ଯେତେବେଳେ କୌଣସି ସରକାର ଯଦି ଆସୁଛନ୍, ମହିଳା ମାନଙ୍କର ଉପରେ ନେଇକରି ସରକାର ରାଜନୀତି କରୁଛନ୍। ବିଜେଡି ସରକାର ଆସିଲେ SHG group ମା ମାନେ ବନିଏ ଲାଖ ଲାଖ ଟଙ୍କା ଦରମା ଦଉଛନ୍। ରାହୁଲ ଗାନ୍ଧୀ ଆଇଥିଲେ, କଂଗ୍ରେସ ସରକାର ଯେତେବେଳେ ଆଇଥିଲେ, हर महीने महिला के अकाउंट में ଖଟାଖଟ ଟକାଟକ ଖଟାଖଟ ଖଟାଖଟ 8500 ଟଙ୍କା ମିଲବା ବୋଲିକରି କହିଲେ। ବାକି ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଅଛନ୍, ସୁଭଦ୍ରା ଯୋଜନା ବରାଲେ ଗୋଟେ ଗୋଟେ ମହିଳାକେ 50,000 ଟଙ୍କା ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍। 5 ବର୍ଷ ଦେବେ, ଗୋଟେ ବର୍ଷ ଦେବେ 10-10 ହଜାର ଟଙ୍କା। ସେଇ ମହିଳାମାନଙ୍କୁ 10-10 ହଜାର ଟଙ୍କା ନେଇ ଦେଇକରି ତାଙ୍କର ଗାଁରେ କେତେ ଅସୁବିଧା ଅଛି, ରୋଡ ରାସ୍ତା ନାଇନ, କେନ୍ ସ୍କୁଲରେ ପାଠ ନାଇଁ ପଢ଼ାବାର, କେନ୍ ସ୍କୁଲରେ ଯୁଡ଼େ ମାଷ୍ଟର ଅଛନ୍, ସ୍କୁଲ ମାନଙ୍କୁ ଅଙ୍ଗନବାଡ଼ି ନାଇନ, ଇତିର ସୁବିଧା କିଛି ନାଇଁ କରବାର। ନାରୀ ମାନଙ୍କୁ ନେଇକରି ସରକାର ଖାଲି ରାଜନୀତି କରୁଛନ୍। ଯଦି ଆଜ 10-10 ହଜାର ଟଙ୍କା ଯଦି ଦେଇ ମହିଳାମାନଙ୍କୁ ଯଦି ନାଇଁ ଦେଇକରି ପ୍ରତ୍ୟେକ ଗାଁରେ ଯଦି ଏନ୍ତା ଇ ରାସ୍ତା ମାନଙ୍କୁ ଯଦି 10-10 ହଜାର ଟଙ୍କା ଯଦି ଖର୍ଚ୍ଚ କରିଥିବେ, କିଛି କେନ୍ ପାଣି ଯାଉଛେ, ନରସିଂହନାଥରୁ ହଉଛେ ନା ହରିଶଙ୍କର ଠାନୁ ହଉଛେ ନା ଏବେ ଯେନ୍ ସରକାର ଯେନ୍ ବନେଇଦେଲେ ଲୋୟର ସୁକତେଲ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟର ପାଣି ହଉଛେ। ଇ ରାସ୍ତାରେ 24 ଘଣ୍ଟା ପାଣି ଯାଉଛେ। ଯେନ୍ତା କି ଆପଣ ଜାଣିଥିବେ, ସୁତପଡ଼ାର ହନୁମାନ ମନ୍ଦିର ଯେନ୍ତା ଯାଉଛେ 24 ଘଣ୍ଟା ପାଣି, ଇ ରାସ୍ତାରେ ବି ଯାଉଛେ ହେନ୍ତା 24 ଘଣ୍ଟା ପାଣି।
ଯାଉଥିଲେ, ଦୋକାନରେ କିଣି ଯାଉଥିଲେ, ତ ସେ ବହୁତ ସ୍ପିଡରେ ଆସୁଥିଲା, ପାଖାପାଖି 120 130 କିଲୋମିଟର ପର ଆୱାର ସ୍ପିଡରେ ଆସୁଥିଲା ଆଉ ପଛଆଡ଼େ ବ୍ୟାକ୍ ସାଇଡରୁ ପିଟି ଦେଲା। ପିଟି ଦେଲା ପରେ ତାଙ୍କର ମେଡିକାଲକେ ନେଇକରି ଗଲୁ, ମେଡିକାଲରେ ସେ ଡକ୍ଟରଟା ଡେଥ୍ ଘୋଷିତ କଲେ।
ହଉଛି ସାବିତ୍ରୀ ମହାନନ୍ଦ।
ସାବିତ୍ରୀ ମହାନନ୍ଦ।
ମୋର ଘର ସାମ୍ନାରେ ବାଡ଼ ଦ୍ୱାର ଖାଲ ହେଇକରି ପାଣି ଯାଉଛି, କେତେ ଲୋକ ହିଟି ହାବଡ଼ି ପଡୁଛନ୍। ଆମେ ବଇଥିଲେ ବି ଘରକେ ପାଣି ଛିଟକୁଛି।
ମାସ ନେଇ ବରଷ ହେଇଗଲାନ।
ଆଲେ ଆର ଗେଠି ଦୁଇଟା ଛାଡି ଦେଇଥିଲେ, ଫେର ସେ ଗେଠି ଏଟା ବାହାରି ନା ଦେଖୁଛି।
ନା ଡ୍ରେନ ବନୁଛେ ନା ରାସ୍ତା ବନୁଛେ।
କେତେ ଲୋକ ହିଟି ହାବଡ଼ି ବି ପଡୁଛନ୍।
ଛୁଆ ମାନେ ବି କେତେ ଆକ୍ସିଡେଣ୍ଟ ହଉଛନ୍।
ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀର ମୋର ଅଧିକାର। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା 17 ନମ୍ବର ୱାର୍ଡ NAC ରେ ଯେନ୍ ଯାଉଛେ ବିଷ୍ଣୁମୁଡ଼ା ଗାଁ, ଆର୍ ଇ ବିଷ୍ଣୁମୁଡ଼ା ଗାଁରେ ଗୋଟେ ଆଜକା ରାସ୍ତା ରୋକ ଚାଲିଛେ, ଜଣଙ୍କର ଜୀବନ ଯାଇଛେ। ତ ଆଜି ରାସ୍ତା ରୋକ କାଁ ଲାଗି ଲୋକ କରୁଛନ୍? ରାସ୍ତା ମାନେ ଠିକ ନାଇଁ କହିବା ବେଲେ ଦୁର୍ଘଟଣା ମାନେ ଘଟି ଯାଉଛେ। ସେଇ ଦୁର୍ଘଟଣାର କାରଣ ଯେ ଗୋଟେ ବବାଟେ ତାଙ୍କର ହେଇଛନ୍ ଯେ ଦୁକାନକେ ଘିନି ଆସୁଥିଲେ, ଦୁକାନ ଘିନି କରି ଗଲା ବେଲେ ଆଜକା ତାଙ୍କର ଦୁର୍ଘଟଣାରେ ବାଇକ୍ ଆକ୍ସିଡେଣ୍ଟରେ ଜୀବନ ଯାଇଛେ। ତ ଆମର ପାଖେ ତାଙ୍କର ରିଲେସନ ଅଛନ୍, ସେ ଭାଇ ଅଛନ୍, ତାଙ୍କ ଠାନୁ ମତାମତ ନେମା, ସେ ଇ ରାସ୍ତାର ଉପରେ ନେଇକରି କାଣା କହୁଛନ୍ ଆର୍ ତାଙ୍କର ଦାବି କାଣା କାଣା ଅଛେ, ସେ ଉପରେ ନେଇକି ଆମେ ତାକୁ ପଚରା ଉଚରା କର୍ମା, ତାଙ୍କର ପାଖେ ଯିମା। ଦାଦା, ତୁମର ପୁରା ପରିଚୟ ଟିକେ ଦିଅ।
ମୋ ନାଁ ହଉଛି ସୁବୋଧ ନନ୍ଦ, ମୁଇଁ ବିଷ୍ଣୁମୁଣ୍ଡାର।
ଆଜିକା ବିଷ୍ଣୁମୁଣ୍ଡା 17 ନମ୍ବର ୱାର୍ଡ ଗୋଟେ ରାସ୍ତା ରୋକ ଚାଲିଛି, କାଁ ଲାଗି?
ହଁ, ରାସ୍ତା ରୋକ ଚାଲବାର ମେନ୍ କାରଣଟା ହଉଛି ଜଣଙ୍କର ଡେଥ୍ ହେଇଛି। ଯେନ୍ ଡେଥଟା ହେଇছে ସେଟା ହଉଛି ଆକ୍ସିଡେଣ୍ଟଟା ହେଇছে। ଯେନ୍ ଭାଇଟା ବି ହଉ କି ଯିଏ ବି ସେ ଡେଥଟା କରିଛେ, ବହୁତ ସ୍ପିଡରେ ସେ ଗାଡ଼ି ଆସୁଥିଲା। ସେ ଅଜା ହେବେ ସେ ଯିଏ ମରିଯାଇଛନ୍। ତ ସେ ଯାଉଥିଲେ, ଦୋକାନରେ କିଣି ଯାଉଥିଲେ, ତ ସେ ବହୁତ ସ୍ପିଡରେ ଆସୁଥିଲା, ପାଖାପାଖି 120 130 କିଲୋମିଟର ପର ଆୱାର ସ୍ପିଡରେ ଆସୁଥିଲା ଆଉ ପଛଆଡ଼େ ବ୍ୟାକ୍ ସାଇଡରୁ ପିଟି ଦେଲା। ପିଟି ଦେଲା ପରେ ତାଙ୍କର ମେଡିକାଲକେ ନେଇକରି ଗଲୁ, ମେଡିକାଲରେ ସେ ଡକ୍ଟରଟା ଡେଥ୍ ଘୋଷିତ କଲେ। ତାପରେ ଆମେ FIR ଦେଲୁ। FIR ଦେଲା ପରେ ବି ପୋଲିସର କିଛି ଆକ୍ସନ ନାହିଁ। ସେଟାକେ ନା ଧରାଗଲା ନା କିଛି କରାଗଲା। ତାପରେ ପାଖାପାଖି 4:30 5 ବଜେ ପୋଲିସ ଆସିଲେ। ତାପରେ ଯେ ପୋଷ୍ଟମର୍ଟମଟା ହେଇଛେ, ପୋଷ୍ଟମର୍ଟମ ହେଲା ପରେ ଆମେ ଏଇନେ ଆସିଛୁ। ଆର୍ ପାଖାପାଖି ହେଇଗଲାନ, ଘଣ୍ଟେ ହେଇଗଲାନ, ଆମେ ଏଇନେ ଷ୍ଟ୍ରାଇକଟା କରୁଛୁ।
ଏବେ ଲୋକଙ୍କର ଜାନବାର ହିସାବରେ ମିଳିଥିଲା କାରଣ ବାଇକଟା ବହୁତ ସ୍ପିଡରେ ଦ୍ରୁତ ଗତିରେ।
ହଁ, ବାଇକଟା ବହୁତ ସ୍ପିଡରେ ଥିଲା।
ତ ଏଇ ରାସ୍ତାରେ ସବୁବେଳେ ବାଇକ୍ ମାନେ ସ୍ପିଡ ଯାଉଛେ ନା ସବୁବେଳେ?
ପ୍ରାୟତଃ ସବୁବେଳେ ବାଇକଟା ସ୍ପିଡରେ ଯାଉଛି। ଆମେ କମ୍ପ୍ଲେନ ମାନେ ଦଉଛୁ, ବାଇକ୍ କିଛି ଆକ୍ସନ ନେଇ ଯିବା ତାର।
ତ ଆପଣଙ୍କର ଦାବି ଏଥିରେ କାଣା ଦାବି?
ଦାବି ମେନ୍ ଜିନିଷଟା ହଉଛି, ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ନ୍ୟାୟଟା ରହୁଛି, ପୋଲିସ ତରଫରୁ ନ୍ୟାୟଟା ମିଳୁ ତାଙ୍କର ଘରକେ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସୁବିଧାଟା ଅଛି, ସେ ତାଙ୍କର ଘରକେ ଦିଆଯାଉ। ଆଉ ଗୋଟେ ହେଲା ଆମର ଏଇ ରାସ୍ତାଟା ଖରାପ ଅଛି। ସେ ରାସ୍ତା ଖରାପ ଅଛି, ଆମେ ବହୁତ ଥର ପ୍ରଶାସନ ଗଲୁନ, ମ୍ୟୁନିସିପାଲିଟିକେ ଯାଉଛୁ, ଯାହା ଯେନ୍ମାନେ ବି ରିଲେଟେଡ୍ ଅଛନ୍ ସେଥିରେ ସେମାନଙ୍କର ପାଖକେ ଯାଉଛୁ ସେ ଜିନିଷକେ ଠିକ୍ କରବାର୍ ଲାଗି। ତ ସେଇ ଜିନିଷ କେବେ ବି ଦେଖା ନାଇଁ ଯିବା, ସବୁବେଲେ ସେମାନେ ଅଣଦେଖା କରୁଛନ୍। ତ ସେଇ ରାସ୍ତା ଠିକ୍ ନାଇଁ ଥିବାର କାରଣରୁ ଲୋକ ରଙ୍ଗ ରୁଟ୍ରେ ଯାଉଛନ୍ ଆଉ ରଙ୍ଗ ରୁଟ୍ରେ ବହୁତ ସ୍ପିଡରେ ବି ଯାଉଛନ୍। ତ ସେ ଜିନିଷଟା ବି ଠିକ୍ କରାଯାଉ।
ବଲାଙ୍ଗୀର ଟାଉନରେ ଯେତେ ବି ରୋଡ ରାସ୍ତା ଅଛେ, ନେତାମାନଙ୍କର ଘର ଦେଖି ଦେଖି ରୋଡ ରାସ୍ତା ଠିକ ହଉଛେ, ଆର୍ ଅଫିସର ମାନଙ୍କର ଘର ଦେଖି ଦେଖି ରୋଡ ରାସ୍ତା ଠିକ ରହୁଛେ। ବାକି ଯେନ୍ ପବ୍ଲିକ ଅସା ଯିଆ କରୁଛନ୍, ସେ ରାସ୍ତା ମାନକୁ ନିଆ ସରକାର ନାଇଁ ଦେଖବା କି ଜିଲ୍ଲା ପ୍ରଶାସନ ନାଇଁ ଦେଖବା କି କୌଣସି ମ୍ୟୁନିସିପାଲିଟିର କର୍ମକର୍ତ୍ତା ମାନେ ବି ନାଇଁ ଦେଖବାର। ଆର୍ ସେଇ ରାସ୍ତାକେ ଆମେ ଯିମା, ଯେନ୍ ରାସ୍ତାରେ କି ଦୁର୍ଘଟଣା ମାନେ ଘଟି ଯାଉଛି। ଆମର 17 ନମ୍ବର ୱାର୍ଡରେ NAC ରେ ଯାଉଥିବା ରାସ୍ତା ଆପଣଙ୍କୁ ଦେଖେଇ ଦେବାର ଲାଗି ଚାହୁଁଛେ। ଏଇଟା ହଉଛି ସେଇ ରାସ୍ତା। ଆର୍ ସେଇ ରାସ୍ତାରେ ଦେଖୁନ୍ କେନ୍ତା ପାନି ଯାଉଛେ। ଇ ଯେନ୍ ପାନି ଯାଉଛେ, କେନ୍ ପାନି ଯାଉଛେ? ଏଟା ନରସିଂହନାଥରୁ ହଉଛେ ନା ହରିଶଙ୍କର ଠାନୁ ହଉଛେ ନା ଏବେ ଯେନ୍ ସରକାର ଯେନ୍ ବନେଇଦେଲେ ଲୋୟର ସୁକତେଲ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟର ପାନି ହଉଛେ। ଇ ରାସ୍ତାରେ 24 ଘଣ୍ଟା ପାନି ଯାଉଛେ। ଯେନ୍ତା କି ଆପଣ ଜାଣିଥିବେ, ସୁତପଡ଼ାର ହନୁମାନ ମନ୍ଦିର ଯେନ୍ତା ଯାଉଛେ 24 ଘଣ୍ଟା ପାନି, ଇ ରାସ୍ତାରେ ବି ଯାଉଛେ ହେନ୍ତା 24 ଘଣ୍ଟା ପାନି। ତ ଇ ଯେନ୍ ପାନି ରହି ଯାଉଛେ, ଇନର ଲୋକମାନେ କାଣା ମାଛ ଚାଷ କରବେ, କାଣା ଜିଆଲା ଚାଷ କରବେ? କୌଣସି ଛୁଆ ଇ ରାସ୍ତାରେ ପାଠ ସାଠ ପଢି ଯାଉଥିବା ବୋଲେ କେନ୍ତା ଦୁର୍ଘଟଣା ହେବା, ଆପଣ ମାନେ ନିଜେ ବିଚାର କରୁନ୍। ଆର୍ ଇ ଭିଡିଓ କେନ୍ତା ମାତ୍ରାରେ ପ୍ରଶାସନର ପାଖେ ପହୁଞ୍ଚନ୍। ଇ ଯେନ୍ 17 ନମ୍ବର ୱାର୍ଡ ବିଷ୍ଣୁମୁଡ଼ା ଯେନ୍ ରାସ୍ତା ଯାଉଛେ, ଇ ରାସ୍ତାର ଉପରେ ନିଆ ଜଲ୍ଦି ଟିକେ କାମ କରାଯିବା। ଆର୍ ଆପଣ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ଇନେ ଯିବା ଇ ରାସ୍ତାରେ ଯଦି ରୋଗ ହେଇଛେ ବୋଲେ ଜଣେ ଗୋଟେ ଘରର ଜଳ କମିଗଲା, ସେଥିଲାଗି ବୋଲିକି ଆଜ ରାସ୍ତା ରୋଗ ହେଇଛେ। ଆର୍ ଇ ରାସ୍ତାର ଉପରେ କୌଣସି ଲୋକ ଯଦି ନେବା ବାଇକ୍ ନଉଛେ, ତାହେଲେ ପଚରାବାର ଲାଗି କିଏ ନେଇ ହେବା। ଯେନ୍ 17 ନମ୍ବର ୱାର୍ଡ ଯେନ୍ ମା ମାନେ ଅଛନ୍, ମହିଳା ମାନେ ଆଇଛନ୍, ଏଇ ରାସ୍ତାର ଉପରେ ନେଇକରି ଆମେ ତାଙ୍କର ବିଚାର ନେମା। ତ ଏଇ ରାସ୍ତାର ଉପରେ ନେଇକରି କାଣା କହୁଛନ୍? ମା, ତୁମର ପୁରା ପରିଚୟ ପୁରା ଟିକେ ଦିଅ ତ।
ମୋର୍ ନାଁ ହଉଛେ ସାବିତ୍ରୀ ମହାନନ୍ଦ।
ସାବିତ୍ରୀ ମହାନନ୍ଦ।
ମୋର୍ ଘର ସାମ୍ନାରେ ବାଡ଼ ଦ୍ୱାରେ ଖାଲ ହେଇକରି ପାଣି ଯାଉଛି, କେତେ ଲୋକ ହିଟି ହାବଡ଼ି ପଡୁଛନ୍। ଆମେ ବଇଥିଲେ ବି ଘରକେ ପାଣି ଛିଟକୁଛି।
ଖୋଲା
ଏକ ମାସ ହେଲାନ, ବର୍ଷା ମାସ।
ବର୍ଷେ ବର୍ଷେ ହେଇଗଲାନ, ବରଷ ହେଇଗଲାନ ଆଜ୍ଞା, ଏକ ମାସ ନେଇ ବରଷ ହେଇଗଲାନ।
ଆଲେ ଆର୍ ଗେଠି ଦୁଇଟା ଛାଡି ଦେଇଥିଲେ, ଫେର ସେ ଗେଠି ଏଟା ବାହାରି କରି ନା ଦେଖୁଛି।
ନା ଡ୍ରେନ ବନୁଛେ ନା ରାସ୍ତା ବନୁଛେ।
କେତେ ଲୋକ ହିଟି ହାବଡ଼ି ବି ପଡୁଛନ୍।
ଛୁଆ ମାନେ ବି କେତେ ଆକ୍ସିଡେଣ୍ଟ ହଉଛନ୍।
ଆଉଛନ୍ କି ନାଇଁ ଆଇବାର, ଦେଖୁଛନ୍ କି ନାଇଁ ଦେଖବାର।
ଯିଏ ଆଇଲେ।
ଆଜ୍ଞା।
ହଁ।
ତ ଇ ଉପରେ ନେଇକରି ଆପଣ ଜଣାଲେ ନା ମ୍ୟୁନିସିପାଲିଟି ଅଫିସ କେ?
କେତେ ଥର କମ୍ପ୍ଲେନ ଦିଆହେଲାନ, ନାଇଁ ଶୁନବାର। କାଉନସିଲର କେ କୁହାହେଲାନ, କମ୍ପ୍ଲେନ ଦିଆହେଲାନ, କେହି ବି ଧ୍ୟାନ ନାଇଁ ଦେବାର। ଡ୍ରେନ ବନୁ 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 ଥାକି ଗନୁ, ସେ ଡ୍ରେନ ବି କେଭେ ନାଇଁ ବନବା।
ଡ୍ରେନ ବି ନାଇଁ ବନବା, ନା ରାସ୍ତା ବି ନାଇଁ ବନବା।
ଆର୍ ଗାଧି ଯିବାକେ ନାଇଁ ପଡବା ଯେ ଇନା ଗାଧସୁଁ ଆମେ। ହଁ, ଡ୍ରେନ ବନ୍ଦ କୁଡ଼ା ହେଇଛେ, ମାଛ ଛାଣସୁଁ, ମାଛ ଧରସୁଁ।
ହେଇଛେ।
ଦୁଃଖର କଥା ଯେତେବେଲେ ପଡସି, ସମସ୍ତେ ନିଜର ଦୁଃଖ କେ ନେଇକେ ବାହାରକେ ବହରେ କରି କହେସନ୍। ରାସ୍ତାର ମଝିରେ ବନ୍ଧ ଅଛି ଆର୍ ବନ୍ଧର ପାନିକେ ଗାଧୁଛନ୍, ଯେନ୍ଟା କି ରୟାଲ ସୁକତେଲ ଡ୍ୟାମ 17 ନମ୍ବର ୱାର୍ଡରେ ଯାଉଛେ। ତ ଏଇ ରାସ୍ତାର ଉପରେ ଆଜକା ଗୋଟେ ରାସ୍ତାର ରୋକ ଚାଲିଛେ, ଜଣଙ୍କର ଜୀବନ ଯାଇଛେ, ସେ ଉପରେ ନେଇକରି କାଣା କହିବା ଲାଗି ଚାହୁଁଛ?
ହେଟା ତ ନ୍ୟାୟ ଦଉ, ନ୍ୟାୟ କର।
କାଣା ହେବା ଯେ?
କାଣା ହେବା ଯେ?
ତମେ କାଣା
ଆଜି ଗୁଟେ ଏତେ ହେଲା, କାଲି କାହାର ଛୁଆ ଗୁଟେ ହେନ୍ତା ହେବା। ସେଥିର୍ ଲାଗି ଯେ ରିସ୍କ ଗାଡି ଚଲାଲା ତାହାକେ ହେନ୍ତା ପିଟମୁ।
ରାସ୍ତାରେ ସ୍କୁଲିଆ ଧରି କରି ଯାଉଥିସନ୍, ଛିଦରା ଯାଉଥିସନ୍।
ଆସି କରି ଇନେ ଖାଲି
ସେ ଛୁଆ ମାନେ ଫେର ଯାସନ୍ ଡ୍ରେସ।
ଆପଣ ଜଣେଇ ଦେବା ଲାଗି ଚାହୁଁଛି ଯେ ଯେତେ ବି ରୋଡ ରାସ୍ତା ଅଛେ, ସେ ରୋଡ ରାସ୍ତା ଉପରକେ ପ୍ରଶାସନ ଟିକେ ନଜର ଦଉ। ଯେ ରାସ୍ତାରେ ବି ଯିବାର ଆବାର ଲାଗି ଖରାପ ରହୁଛେ। ସରକାର ଖାଲି ଯୋଜନା ମାନେ ବହରୁଛନ୍, ରୋଡ ରାସ୍ତା ଯୋଜନା ନେଇ ବହରାବାର ବୋଲିକରି ଆଜକା ଏଇ ରାସ୍ତା ଖରାପ ହେଇଯାଇଛେ। ହେଲେ ଦେଖୁନ୍, ଯେତେବେଲେ କୌଣସି ସରକାର ଯଦି ଆସୁଛନ୍, ମହିଳା ମାନଙ୍କର ଉପରେ ନେଇକରି ସରକାର ନୀତି କରୁଛନ୍। ବିଜେଡି ସରକାର ଆସିଲେ ଏସଏଚଜି ଗ୍ରୁପ ମା ମାନେ ବନିଏ ଲାଖ ଲାଖ ଟଙ୍କା ଦରମା ଦଉଛନ୍। ରାହୁଲ ଗାନ୍ଧୀ ଆଇଥିଲେ, କଂଗ୍ରେସ ସରକାର ଯେତେବେଳେ ଆଇଥିଲେ, हर महीने महिला के अकाउंट में खटाखट टकाटक खटाखट खटाखट 8500 ଟଙ୍କା ମିଲବା ବୋଲିକରି କହିଲେ। ବାକି ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଅଛନ୍, ସୁଭଦ୍ରା ଯୋଜନା ବଢ଼ାଲେ, ଗୋଟେ ଗୋଟେ ମହିଳାକେ 50,000 ଟଙ୍କା ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍। 5 ବର୍ଷ ଦେବେ, ଗୋଟେ ବର୍ଷ ଦେବେ 10-10 ହଜାର ଟଙ୍କା। ସେଇ ମହିଳାମାନଙ୍କୁ 10-10 ହଜାର ଟଙ୍କା ନେଇ ଦେଇକରି ତାଙ୍କର ଗାଁରେ କେତେ ଅସୁବିଧା ଅଛି, ରୋଡ ରାସ୍ତା ନାଇନ, କେନ୍ ସ୍କୁଲରେ ପାଠ ନାଇଁ ପଢ଼ାବାର, କେନ୍ ସ୍କୁଲରେ ଯୁଡ଼େ ମାଷ୍ଟର ଅଛନ୍, ସ୍କୁଲ ମାନଙ୍କୁ ଅଙ୍ଗନବାଡ଼ି ନାଇନ, ଇତିର ସୁବିଧା କିଛି ନାଇଁ କରବାର। ନାରୀ ମାନଙ୍କୁ ନେଇକରି ସରକାର ଖାଲି ରାଜନୀତି କରୁଛନ୍। ଯଦି ଆଜ 10-10 ହଜାର ଟଙ୍କା ଯଦି ଦେଇ ମହିଳାମାନଙ୍କୁ ଯଦି ନାଇଁ ଦେଇକରି ପ୍ରତ୍ୟେକ ଗାଁରେ ଯଦି ଏନ୍ତା ଇ ରାସ୍ତା ମାନଙ୍କୁ ଯଦି 10-10 ହଜାର ଟଙ୍କା ଯଦି ଖର୍ଚ୍ଚ କରିଥିତେ, ଇ ରାସ୍ତା ମାନଙ୍କୁ କେବେ ଦୁର୍ଘଟଣା ନାଇଁ ହେଇଥିତା। ଆର୍ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବିଷ୍ଣୁମୁଡ଼ା 17 ନମ୍ବର ୱାର୍ଡରୁ ମୋର ଅଧିକାର।